ନମସ୍କାର, ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ମୁଁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଦର୍ଶକ ବନ୍ଧୁମାନେ, ଏଇଟା ହେଉଛି ୟୁଟ୍ୟୁବରେ ମୋର ପ୍ରଥମ ଭିଡ଼ିଓ। ମୁଁ ମୋର ଭିଡ଼ିଓମାନଙ୍କରେ ଓଡ଼ିଆ ସାହିତ୍ୟର ଅନେକ ଗୁଡ଼ିଏ ବିଷୟ ଉପରେ ଆଲୋକପାତ କରିବି ଆଉ ସେ ସମ୍ପର୍କରେ ଆଲୋଚନା କରିବି। ତେଣୁ ଆପଣମାନେ ଯଦି ଓଡ଼ିଆର ଛାତ୍ର କିମ୍ବା ଓଡ଼ିଆ ସାହିତ୍ୟ ପ୍ରତି ରୁଚି ରଖୁଛନ୍ତି, ତାହେଲେ ନିଶ୍ଚିତ ଭାବରେ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ ଏବଂ ମୋତେ ଟିକେ ସପୋର୍ଟ କରିବେ। ଆମେ ଯେତେବେଳେ ସାହିତ୍ୟ ପଢ଼ିବା ଆରମ୍ଭ କରିଥାଉ, ତ ସର୍ବପ୍ରଥମେ ଆମେ ବର୍ଣ୍ଣମାଳା ପଢ଼ିଥାଉ। ତ ମୁଁ ଭାବିଲି, ଯଦି ଏଇଟା ମୋର ପ୍ରଥମ ଭିଡ଼ିଓ, ମୁଁ ମୋର ଗୋଟେ ୟୁଟ୍ୟୁବ୍ ଚ୍ୟାନେଲର ଶୁଭାରମ୍ଭ କରିବା ପାଇଁ ଯାଉଛି, ତାହେଲେ ସବୁଠାରୁ ଶ୍ରେଷ୍ଠ ହେବ ଯେ ମୁଁ ଏଇ ବର୍ଣ୍ଣମାଳାରୁ ହିଁ ମୋର ଭିଡ଼ିଓଟିକୁ ଆରମ୍ଭ କରିବି। ତ ଆଜି ଆମେ ଆଲୋଚନା କରିବା ଓଡ଼ିଆ ବର୍ଣ୍ଣମାଳା ବିଷୟରେ। ତ ସର୍ବପ୍ରଥମେ ଆମେ ଆଲୋଚନା କରିବା ଯେ ବର୍ଣ୍ଣ କାହାକୁ କୁହାଯାଏ। ବର୍ଣ୍ଣ ହେଉଛି ଧ୍ୱନିର ସାଙ୍କେତିକ ରୂପ। ଧ୍ୱନି କାହାକୁ କୁହାଯାଏ? ଯାହା ଆମେ ଉଚ୍ଚାରଣ କରୁଥାଉ, ଯାହା ଆମେ ଶୁଣିଥାଉ, ସେଇଟା ହେଉଛି ଧ୍ୱନି। ତ ସର୍ବପ୍ରଥମେ ମଣିଷ କଥା କହିବା ଶିଖିଲା, ଧ୍ୱନି ଉଚ୍ଚାରଣ କରିବା ଶିଖିଲା ଏବଂ ପରବର୍ତ୍ତୀ ସମୟରେ ଯେତେବେଳେ ସେ ଆବଶ୍ୟକ ମନେ କଲା, ସେ ସେଇ ଧ୍ୱନିକୁ ଲିପିବଦ୍ଧ କରିକି ରଖିଲା, ସାଙ୍କେତିକ ରୂପ ଦେଲା ଏବଂ ସେଇ ସାଙ୍କେତିକ ରୂପକୁ ହିଁ କୁହାଯାଏ ବର୍ଣ୍ଣ। ଏହାକୁ ଅକ୍ଷର ମଧ୍ୟ କୁହାଯାଏ। ଲିପିବଦ୍ଧ ହେଇକି ରହିଥିବାରୁ ଏହାକୁ ମଧ୍ୟ ଲିପି କୁହାଯାଏ। ବିଭିନ୍ନ ଭାଷାରେ ବିଭିନ୍ନ ସଂଖ୍ୟକ ଲିପି ରହିଥାଏ। ତେବେ ଆମ ଓଡ଼ିଆ ଭାଷାରେ ଲିପିର ସଂଖ୍ୟା ହେଉଛି 49। ତେବେ ଆମେ ବର୍ଣ୍ଣକୁ ଓଡ଼ିଆ ଭାଷାରେ ଦୁଇ ଭାଗରେ ବିଭକ୍ତ କରିଥାଉ। ସେଗୁଡ଼ିକ ହେଲା ସ୍ୱରବର୍ଣ୍ଣ ଏବଂ ବ୍ୟଞ୍ଜନ ବର୍ଣ୍ଣ। ପ୍ରଥମଟି ହେଉଛି ସ୍ୱରବର୍ଣ୍ଣ। ଅନ୍ୟ ବର୍ଣ୍ଣର ସାହାଯ୍ୟ ନ ନେଇ ଉଚ୍ଚାରିତ ହେଉଥିବା ବର୍ଣ୍ଣମାନଙ୍କୁ ସ୍ୱରବର୍ଣ୍ଣ କୁହାଯାଏ। ମୁଁ ଆପଣଙ୍କୁ ଗୋଟେ ଉଦାହରଣ ଦେଉଛି। ଆମେ ଯେତେବେଳେ କ ଉଚ୍ଚାରଣ କରୁଛୁ, ଆପଣ ଦେଖିବେ କ ଉଚ୍ଚାରଣରେ ଆମେ ଗୋଟେ ବର୍ଣ୍ଣ ଉଚ୍ଚାରଣ କରୁନେ, ଆମକୁ ସେଥିପାଇଁ ଦୁଇଟା ବର୍ଣ୍ଣର ସାହାଯ୍ୟ ନେବାକୁ ପଡ଼ୁଛି। କରେ ହଳନ୍ତ ଯୁକ୍ତ ଅ ହେଲେ ଯାଇକି ସେଇଟା ହେଉଛି କ। କିନ୍ତୁ ଆମେ ଯେତେବେଳେ ଅ ଉଚ୍ଚାରଣ କରୁଛୁ, ଆମକୁ ଅନ୍ୟ କୌଣସି ବର୍ଣ୍ଣର ସାହାଯ୍ୟ ନେବାକୁ ଦରକାର ପଡ଼ୁନାହିଁ। ହେଲା, ଏହାର ଆଉ ଗୋଟିଏ ମଧ୍ୟ ସଂଜ୍ଞା ଅଛି ଯେ ଆମେ ଯେତେବେଳେ ଉଚ୍ଚାରଣ କରୁଥାଉ, ତାହା କୌଣସି ବାଧା ବିନା ଆମ ମଧ୍ୟରୁ ଉଚ୍ଚାରିତ ହେଇଥାଏ। ସ୍ୱରବର୍ଣ୍ଣ ଗୁଡ଼ାକ ଯେତେବେଳେ ଆମ ମଧ୍ୟରୁ ବାୟୁଟି ନିର୍ଗତ ହୁଏ ଆମ ମୁଖ ପଟରୁ, ସେତେବେଳେ କୌଣସି ପ୍ରତିବନ୍ଧକ ବାଟରେ ଆସେନି। ଉଦାହରଣ ସ୍ୱରୂପ, ଆମେ ଯେତେବେଳେ ପ ଉଚ୍ଚାରଣ କରୁ, ସେତେବେଳେ କ'ଣ ହୁଏ? ଆମ ଓଠଟା ପ୍ରତିବନ୍ଧକ ରୂପେ ଆସେ ଯେତେବେଳେ ଆମେ ଉଚ୍ଚାରଣ କରୁଛୁ ପ। ହଁ, ସେହିପରି ଯେତେବେଳେ ଆମେ କ ଉଚ୍ଚାରଣ କରୁଛୁ, ଆମ ଜିଭଟା ସେତେବେଳେ ଆମ ତାଳୁରେ ଲାଗିଯାଉଛି, ସେ ପବନଟା ନିର୍ବାଧ ଭାବରେ ଉଚ୍ଚାରିତ ହେଇପାରୁନି ଆଗକୁ। କିନ୍ତୁ ଯେତେବେଳେ ଆମେ ଅ ଉଚ୍ଚାରଣ କରୁଛେ, ସେଇଟା ସ୍ୱତଃ ପ୍ରବୃତ୍ତ ଭାବରେ ବାହାରି ଆସୁଛି ବିନା କୌଣସି ପ୍ରତିବନ୍ଧକରେ। ତେଣୁ ଏଇଟା ହେଉଛି ସ୍ୱରବର୍ଣ୍ଣ। ଆମ ଓଡ଼ିଆ ଭାଷାରେ ସ୍ୱରବର୍ଣ୍ଣ 11ଟି, ଯଥା ଅ, ଆ, ହ୍ରସ୍ୱ ଇ। ଆମେ ୟାକୁ ହର୍ଷଇ ବୋଲି କହିଥାଉ, କିନ୍ତୁ ଏଇଟା ହେଉଛି ପ୍ରକୃତରେ ହ୍ରସ୍ୱ ଇ। ଅ, ଆ, ହ୍ରସ୍ୱ ଇ, ଦୀର୍ଘ ଇ, ହ୍ରସ୍ୱ ଉ, ଦୀର୍ଘ ଉ, ରୁ, ଏ, ଐ, ଓ, ଔ। ତେବେ ଉଚ୍ଚାରଣ ଅନୁସାରେ ସ୍ୱରବର୍ଣ୍ଣକୁ ମଧ୍ୟ ଦୁଇ ଭାଗରେ ବିଭକ୍ତ କରାଯାଇଥାଏ, ହ୍ରସ୍ୱ ସ୍ୱର ଏବଂ ଦୀର୍ଘ ସ୍ୱର। ଦୀର୍ଘର ଅର୍ଥ ଆମେ ଜାଣିଛୁ ଲମ୍ବା। ତେବେ ଦୀର୍ଘ ସ୍ୱର ହେଉଛି ଯାହା ଆମେ ଉଚ୍ଚାରଣ କଲାବେଳେ ଟିକିଏ ଲମ୍ବା ଭାବରେ ଶୁଭାଯାଇଥାଏ, ସେଇଟା ହେଉଛି ଦୀର୍ଘ ସ୍ୱର। ଆଉ ହ୍ରସ୍ୱ ସ୍ୱର ହେଉଛି ଯେଉଁଟା ଉଚ୍ଚାରଣ କଲାବେଳେ ଖୁବ୍ କମ୍ ସମୟ ଲାଗିଥାଏ ଆମକୁ। ମାନେ ହ୍ରସ୍ୱ ସ୍ୱର ଅପେକ୍ଷା ଦୀର୍ଘ ସ୍ୱର ଉଚ୍ଚାରଣରେ ଅଧିକ ସମୟ ନେଇଥାଏ। ହ୍ରସ୍ୱ ସ୍ୱରର ବର୍ଣ୍ଣ ହେଉଛି 4ଟି ଏବଂ ଦୀର୍ଘ ସ୍ୱରରେ ଅଛି 7ଟି ବର୍ଣ୍ଣ। ହେଲା, ତ ହ୍ରସ୍ୱ ସ୍ୱର ହେଉଛି ଅ, ହ୍ରସ୍ୱ ଇ, ହ୍ରସ୍ୱ ଉ ଏବଂ ରୁ। ତେବେ ଦୀର୍ଘ ସ୍ୱର ହେଉଛି ଆ, ଦୀର୍ଘ ଇ, ଦୀର୍ଘ ଉ, ଏ, ଐ, ଓ, ଔ। ଠିକ୍ ଅଛି। ସେହିପରି ଯଦି ଆମେ ଦେଖିବା, ଆମେ କହିବା ବୀଣା।
ସେଇଠିରେ ଆମେ ଲଗେଇଛୁ ଦୀର୍ଘ ଇ, ବୀଣା। ସେଥିପାଇଁ ସେଇଟା ଟିକେ ଅଧିକ ଉଚ୍ଚାରଣ ସମୟ ନେଲା। ବୀଣା, ବ ଦୀର୍ଘ ଇ ବି, ଣ ଆକାରେ ଣା। ସେଠି ଆମେ ଏଥିରେ ଆମେ ଦୁଇଟି ଦୀର୍ଘ ବର୍ଣ୍ଣ ପାଇବା, ଦୀର୍ଘ ସ୍ୱର, ଦୀର୍ଘ ଇ ଆଉ ଆ। ହେଲା ତ ଆମର ଦୁଇଟା ଯାକ ଉଚ୍ଚାରଣ ହେଉଛି, ଦୀର୍ଘ ଭାବରେ ଉଚ୍ଚାରଣ ହେଉଛି ବୀଣା। ତ ଆମେ ଏବେ ଗୋଟେ ହ୍ରସ୍ୱ ସ୍ୱରର ଉଦାହରଣ ନେବା, କିରଣ। ହେଲା, କିରଣ। ଏଠାରେ ଯେଉଁ କରେ ଯେଉଁ ଇ କାରଟା ଲାଗିଛି, ସେଇଟା ହେଉଛି ହ୍ରସ୍ୱ ଇ, ସେଥିପାଇଁ ସେଇଟା ଛୋଟ ହେଇଯାଉଛି ଉଚ୍ଚାରଣ ସମୟଟା। ଠିକ୍ ଅଛି। ତାହେଲେ ଏପରି ଭାବରେ ଦୁଇ ଭାଗରେ ଆମର ସ୍ୱରବର୍ଣ୍ଣକୁ ବିଭକ୍ତ କରାଯାଇଛି। ତେବେ ଐ ଆଉ ଔକୁ ସନ୍ଧ୍ୟକ୍ଷର କୁହନ୍ତି। ସନ୍ଧି ଯୁକ୍ତ ଅକ୍ଷର ସମାନେ ସନ୍ଧ୍ୟକ୍ଷର। ଠିକ୍ ଅଛି। ତାହେଲେ ଏ ଦୁଇଟି ହେଉଛି ସନ୍ଧ୍ୟକ୍ଷର। କେମିତି? ସନ୍ଧି ମାନେ ହେଲା ଯୋଡ଼ି ହେବା, ସନ୍ଧି। ତେବେ ଦୁଇଟି ଅକ୍ଷରର, ଦୁଇଟି ସ୍ୱରଧ୍ୱନିର, ଦୁଇଟି ସ୍ୱରବର୍ଣ୍ଣର ସନ୍ଧିରେ ଏ ଦୁଇଟା ଗଠିତ ହେଉଛି। ଐ ଗଠିତ ହେଉଛି ଅ ଏବଂ ଇ, ଐ। ହେଲା, ଦୁଇଟି ସ୍ୱର ଧ୍ୱନିର ମିଳନରେ ଏଇଟା ଗଠିତ ହେଉଛି। ମାନେ ଯେତେବେଳେ ଆମେ ଐ କହୁଛୁ, ସେତେବେଳେ ଲାଗୁଛି ଯେ ଆମେ ଅ ଆଉ ଇକୁ ମିଶେଇକି କହୁଛୁ। ହେଲା, ସେଥିପାଇଁ ସେଇଟା ଗୋଟେ ସନ୍ଧ୍ୟକ୍ଷର। ଆଉ ଗୋଟେ ହେଉଛି ଔ। ଆମେ ଯେତେବେଳେ ଔ କହୁଛୁ, ସେଇଟା ଆମକୁ ଲାଗୁଛି ଯେ ଆମେ କହୁଛୁ ଔ। ହେଲା, ସେଥିପାଇଁ ସେଇଟା ମଧ୍ୟ ହେଉଛି ଗୋଟେ ସନ୍ଧ୍ୟକ୍ଷର। ତ ଠିକ୍ ଅଛି ଦର୍ଶକ ବନ୍ଧୁମାନେ, ଆଜି ଆମେ ସ୍ୱରବର୍ଣ୍ଣ ବିଷୟରେ ସବୁକିଛି ଆଲୋଚନା କଲେ। ନେକ୍ସଟ ଭିଡ଼ିଓରେ ଆମେ ବ୍ୟଞ୍ଜନ ବର୍ଣ୍ଣ ସମ୍ପର୍କରେ ଆଲୋଚନା କରିବା। ତେବେ ଆପଣ ନିଶ୍ଚିତ ଭାବରେ ଜଣେଇବେ ଯେ ଭିଡ଼ିଓଟି କେମିତି ଲାଗିଲା, ଆଉ ଯଦି ଭଲ ଲାଗିଲା ତାହେଲେ ଲାଇକ୍ ବଟନରେ ଦବାଇ ଦେବେ ଏବଂ ଚ୍ୟାନେଲଟିକୁ ସବସ୍କ୍ରାଇବ୍ ମଧ୍ୟ କରିଦେବେ। ଧନ୍ୟବାଦ।